ବାପା ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ଆମ ଗ୍ରାମଦେବୀ, ଆମ ଚୌଧୁରୀ ବଜାର ଦୁର୍ଗା ମାଆଙ୍କ ମଣ୍ଡପ ଟିକେ ଯିବି, ଝାଞ୍ଜିର ମଙ୍ଗଳା ଚଣ୍ଡୀ ମନ୍ଦିର ଟିକେ ଯିବି। ଆଜ୍ଞା, ଆଜି ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଗରେ ମୁଁ ନତମସ୍ତକ ହେଇଛି। ଆଉ ହାଇକୋର୍ଟର ଆଦେଶ ଅନୁସାରେ ଆଜି 31 ଜୁଲାଇରେ ଅପୋଜିଟ୍ ପାର୍ଟିଙ୍କର ଶେଷ ଜେରା ଆଜି ଥିଲା ଏବଂ ସେଟା ସମ୍ପୂର୍ଣ୍ଣ ହେଲା। ବାକି ଏବେ 4 ସପ୍ତାହ ଭିତରେ ଦୁଇ ପକ୍ଷ ତରଫରୁ ଆର୍ଗୁମେଣ୍ଟ ଶେଷ ହେବାର ନିର୍ଦ୍ଦେଶ ଅଛି। ତ ଯେଉଁ ତାରିଖ ଫିକ୍ସ କରିବେ ମାନ୍ୟବର ନ୍ୟାୟାଳୟ, ସେ ଅନୁସାରେ ଆର୍ଗୁମେଣ୍ଟସ୍ ହେବ। ଆଉ ମୋର ଦୃଢ଼ ବିଶ୍ୱାସ କି ସତ୍ୟର ଜୟ ହେବ ଆଉ ଯଥାଶୀଘ୍ର ହଉ। ସିଏ ବି ତାଙ୍କ ଜୀବନରେ ଯେଉଁଠି ଯେମିତି ଯାହା ସାଙ୍ଗରେ ରହିବାକୁ ଚାହୁଁଛନ୍ତି ଭଲରେ ରୁହନ୍ତୁ ଏବଂ ମୁଁ ବି ମୋ ଜୀବନରେ ଲୋକଙ୍କ ପାଖରେ ରହିବା ଆରମ୍ଭ କରେ, ଲୋକଙ୍କ ସହିତ ଯୋଡ଼ି ହେବା, ନିଜ କର୍ମକ୍ଷେତ୍ରରେ, ନିଜ ପରିବାର ସହିତ, ବନ୍ଧୁମାନଙ୍କ ସହିତ ମୁଁ ବି ମୋ ଜୀବନକୁ ଆଗକୁ ବଢ଼ିବା ଜରୁରୀ। ବହୁତ ଆଶାବାଦୀ, କାରଣ ଯେତେବେଳେ ଉଚ୍ଚ ନ୍ୟାୟାଳୟର ଯେତେବେଳେ ନିର୍ଦ୍ଦେଶ ରହିଛି, ତାକୁ ଅମାନ୍ୟ କରିବା ବା ତାକୁ ଡେଭିଏଟ୍ କରି କିଛି ଆଉ କିଛି କରିବା is undoubtedly very illegal and wrong. ତ ମୋର ବିଶ୍ୱାସ ଦୁଇ ପକ୍ଷ ତରଫରୁ ସେ ଚେଷ୍ଟା ଜାରି ରହିବ, କୋର୍ଟର ମଧ୍ୟ, ମାନ୍ୟବର କୋର୍ଟର ବି, କି କେମିତି ହାଇକୋର୍ଟର ଅର୍ଡ଼ରକୁ ଆମେ ଆବାଇଡ଼ କରିବା, ନିୟମକୁ ମାନିକି ଯଥାଶୀଘ୍ର କେସ୍ର ସମାଧାନ କରିକି ଫାଇନାଲ୍ ଭର୍ଡିକ୍ଟ ଅକ୍ଟୋବର ଶେଷ ସୁଦ୍ଧା ବାହାରିବାର ଯେମିତି ଅର୍ଡ଼ର ଅଛି, ଆଶା କରୁଛି କି ଦଶହରା ସୁଦ୍ଧା ଆସିଯାଉ। ବାପା ମାଆଙ୍କୁ ପ୍ରଥମେ ମୁଣ୍ଡିଆ ମାରିକି ଆମ ଗ୍ରାମଦେବୀ, ଆମ ଚୌଧୁରୀ ବଜାର ଦୁର୍ଗା ମାଆଙ୍କ ମଣ୍ଡପ ଟିକେ ଯିବି, ଝାଞ୍ଜିର ମଙ୍ଗଳା ଚଣ୍ଡୀ ମନ୍ଦିର ଟିକେ ଯିବି, ପଞ୍ଚମୁଖୀ ହନୁମାନ ମନ୍ଦିର ଯିବି, ଆଉ କେତେଟା ଜାଗା ଯିବାର, ନିଜ ଲୋକଙ୍କୁ କିଛିଟା ଭେଟିବି। ଆଉ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ପୃଥିବୀରେ ରହୁଥିବା ମୋର ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେବା ସହିତ ତାପରେ ଜଲ୍ଦି ଗୋଟେ ସେଲିବ୍ରେସନ୍ କରିବି। ଆଜ୍ଞା, ଡିଭୋର୍ସଟିକୁ ଆଗେ ଶାନ୍ତିରେ କି କିଛି ଦିନ, ମାନେ ମୁଁ I want to get some peace, ଟିକେ ଶାନ୍ତି ମୁଁ ଟିକେ ସତରେ ଚାହିଁବାକୁ ଚାହୁଁଛି। ମୁଁ କୌଣସି ବିଷୟରେ ଚିନ୍ତା କରିନି, ମୁଁ କେବଳ ଚାହୁଁଛି କି କେମିତି ଏ ଜିନିଷରୁ ମୁକୁଳିଲେ। ହଁ, ତାଙ୍କ ପକ୍ଷରେ, ତାଙ୍କ ହାତରେ ରାଇଟ୍ ବି ଅଛି, ଯିଏ ବି ପ୍ରତ୍ୟେକଟି ପକ୍ଷ ପାଖରେ ରାଇଟ୍ ଥାଏ କି ତାକୁ ନେଇକି ଚ୍ୟାଲେଞ୍ଜ କରିବାକୁ ଅର୍ଡ଼ରରେ ଉଚ୍ଚ ନ୍ୟାୟାଳୟରେ, ତାପରେ ପୁଣି ଶେଷରେ ସର୍ବୋଚ୍ଚ ନ୍ୟାୟାଳୟ ବି ଅଛି। But I believe and I expect କି ଆଟଲିଷ୍ଟ ଏଠି ଏତେ ଘୋଷାଡ଼ିଲା ପରେ ମାନବିକତା ଦୃଷ୍ଟିରୁ ଏବଂ ନିଜ ବ୍ୟକ୍ତିଗତ ଚିନ୍ତା ଇଏ ଯୋଗୁରୁ ଅପୋଜିଟ୍ ପାର୍ଟି ଆଉ ତାକୁ ଲିଙ୍ଗର ନ କରନ୍ତୁ। ଯଦି ନ୍ୟାୟାଳୟରୁ ନିର୍ଦ୍ଦେଶ ଆସୁଛି ଆଣ୍ଡ ଦୁଇ ଜଣ ବିଚ୍ଛେଦ ହେଉଛୁ, ଦୁଇ ଜଣ ନିଜ ନିଜ ବାଟରେ ଭଲରେ ରହିବା ଜରୁରୀ।
ଜୀବନ ଆରମ୍ଭ ହବ?
ଆଜ୍ଞା, ପୁନର୍ଜନ୍ମ ପାଇବି।